ଦେଶରେ ତଳ ଉପର କରୋନା ଗ୍ରାଫ। ଗତ 24 ଘଣ୍ଟାରେ 3714 ନୂଆ ଆକ୍ରାନ୍ତ ଚିହ୍ନଟ। 7 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ସକ୍ରିୟ ମାମଲା ଦିନକରେ 1194 ବଢ଼ି 26,976ରେ ପହଞ୍ଚିଛି। ଦିନକରେ ସୁସ୍ଥ ହୋଇଛନ୍ତି 2513 ଆକ୍ରାନ୍ତ। ଗତ 2 ଦିନ ଧରି ଦୈନିକ ସଂକ୍ରମଣ 4000 ଉପରେ ରହିଥିଲା। ଆଜି 5000 ତଳକୁ, ଆଜି 4000 ତଳକୁ ଖସିଛି ଏବଂ ପାଞ୍ଚ ରାଜ୍ୟ କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ ଓ ଦିଲ୍ଲୀରେ ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି। ସଂକ୍ରମଣ ବଢ଼ୁଥିବାରୁ କଟକଣା ବି ବଢ଼ିବାରେ ଲାଗିଛି। ବେଙ୍ଗାଲୁରୁରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମୁମ୍ବାଇରେ ଜୁନ୍ 15ରୁ ଆରମ୍ଭ ହେବ ଅନଲାଇନ୍ କ୍ଲାସ୍। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆମେ ଦେଖୁଥିଲେ ଇଏ ଟ୍ରେଣ୍ଡ ବଢି ବଢି ଚାଲିଥିଲା, କିନ୍ତୁ ବର୍ତ୍ତମାନ ତଳ ଉପର ଗୋଟେ ପ୍ରକାରର ବାଲାନ୍ସରେ କରୋନା ଗ୍ରାଫ କଥା ଯଦି ଆମେ କହିବା, ନିହାତି ଭାବରେ ସଚେତନତା ଏବଂ ସାବଧାନତା ଆମକୁ ବରକରାର ରଖିବାକୁ ପଡ଼ିବ, ତାକୁ କଣ୍ଟିନ୍ୟୁ ଆମକୁ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ, ଯେମିତି ଆମେ ଦେଖୁଛେ ଗ୍ରାଫ ତଳ ଉପର ମୁହାଁ ଗ୍ରାଫ ରହୁଛି, ଦୈନିକ ସଂକ୍ରମଣ ହାର 1% ଉପରେ ରହୁଛି। ତ ଯାହା ବି ହେଲେ ଆମକୁ ସର୍ଭେଲାନ୍ସ ସିଷ୍ଟମକୁ ଟିକେ ସୁଦୃଢ କରିବାକୁ ପଡିବ। ଯୋଉ ଜାଗାରେ ସଂକ୍ରମଣ ସଂଖ୍ୟା ଟିକେ ଅଧିକ ରହୁଛି, ସେଠି ଆମେ କେମିତି କୋଭିଡ ଗାଇଡଲାଇନ୍ସ କେମିତି ଆମେ ତାକୁ ଫଲୋ କରିବା, କେମିତି ଲୋକମାନେ କୋଭିଡ ନିୟମ ମାନିବେ ଭଲ ଭାବରେ ଏବଂ କେମିତି କିଛିଟା ରେଷ୍ଟ୍ରିକ୍ସନ ଆମେ ଆଣିପାରିବା ଭିଡ ଜାଗାରେ କିମ୍ବା ଯୋଉ ଜାଗାରେ ଲୋକ ଜନଗହଳି ଅଧିକ ହେଉଛି, ସେଠି କେମିତି ଆମେ ରେଷ୍ଟ୍ରିକ୍ସନ ଆଣିପାରିବା। କାରଣ ଆମେ ଜାଣିଛେ କୋଭିଡ ମୁଖ୍ୟତଃ ଏଇଟା ହିଁ ତାର ମୋଡ ଅଫ ଟ୍ରାନ୍ସମିଶନ, ଏଇ ଦ୍ୱାରା ହିଁ ମୁଖ୍ୟତଃ ଅଧିକ ସ୍ପ୍ରେଡ ହୁଏ। ତେଣୁ ସେଇଟା କରିବା ନିହାତି ଆବଶ୍ୟକ। ଏବଂ ସର୍ଭେଲାନ୍ସ କଥା କୁହନ୍ତୁ, ଜିନୋମ ସିକ୍ୱେନ୍ସିଂ କଥା କୁହନ୍ତୁ, ଟେଷ୍ଟିଂ କଥା କୁହନ୍ତୁ, ଟ୍ରାକିଂ, ଟ୍ରିଟମେଣ୍ଟ, ଏସବୁ ଉପରେ ଗୁରୁତ୍ୱ ଦେବା ବି ନିହାତି ଆବଶ୍ୟକ। ଏବଂ ସବୁ ମୂଳରେ ମୁଖ୍ୟ ଜିନିଷ ହଉଛି ଲୋକମାନଙ୍କର ନିଜର ସତର୍କ ସଚେତନ। ଯେତେବେଳେ ବ୍ୟକ୍ତିଗତ ସ୍ତରରେ ନାଗରିକମାନେ ନିଜେ ସଚେତନ ହେଇଯିବେ ଯେ ଗ୍ରାଫ ଉପତଳ ହଉଛି, ହୁଏତ ପରବର୍ତ୍ତୀ ସମୟରେ ବିପଦ ଆସିପାରେ। ଅଲରେଡି କାନପୁର ଗୋଟେ ମଡେଲ କହିସାରିଛି, ଜୁନ ମାସ ଶେଷ ସୁଦ୍ଧା ହୁଏତ ଚତୁର୍ଥ ଲହର ସମ୍ମୁଖୀନ ହେବାକୁ ପଡିପାରେ, 3ରୁ 4 ମାସ ଲହରୀ ରହିବ। ତେଣୁ ସେ ବି ଯେତେ ବି ବିପଜ୍ଜନକ ହଉ କିମ୍ବା ନ ହଉ, ସେଇଟା ତ ପର କଥା। କିନ୍ତୁ ଯେତେବେଳେ ଆମେ ଦେଖୁଛେ ସଂକ୍ରମଣ କିଛି ମାତ୍ରାରେ ବୃଦ୍ଧି ପାଉଛି, ଗୋଟେ ଆଲାର୍ମିଂ ସିଚୁଏସନ ଆସିଗଲାଣି, ତ ନିହାତି ଭାବରେ ଆମର ସତର୍କ ରହିବା ନିହାତି ଆବଶ୍ୟକ। ଏବଂ ଯାହା ଆମେ ବାରମ୍ବାର ଗୁରୁତ୍ୱ ଦଉଛେ, ମୁଖ୍ୟତଃ ଟୀକାକରଣ ଯୋଉଟା ଆମର ରହିଛି, ବୁଷ୍ଟର ଡୋଜ ଯୋଉଠି ଲୋକମାନେ ବହୁତ ନେଗ୍ଲେକ୍ଟ କରିଦେଇଛନ୍ତି, ସେଇଟାକୁ ଆମେ ଏବେ ବେଶୀ ଗୁରୁତ୍ୱ ଦବା, କେମିତି ଲୋକମାନେ ବୁଷ୍ଟର ଡୋଜ ନେବେ ଯଥାଶୀଘ୍ର। ଆମେ ଜାଣିଛେ ଦୁଇଟି ଡୋଜ ଆମକୁ ସଫିସିଏଣ୍ଟ ନୁହେଁ। ଯୋଉ ଓମିକ୍ରନ ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି କିମ୍ବା BA.4, BA.5 ଯାହା ନୂଆ ଚିହ୍ନଟ ହଉଛି, ସେଇଟା ଦୁଇଟି ଡୋଜ ସଫିସିଏଣ୍ଟ ନୁହେଁ। କାହିଁକିନା ଆମେ ଯୋଉ ଦୁଇଟି ଡୋଜ ନେଇଥିଲେ ପ୍ରଥମ ପର୍ଯ୍ୟାୟରେ, ପ୍ରାୟ 9 ମାସରୁ 12 ମାସ ପରେ ଧୀରେ ଧୀରେ ତା ଯୋଉ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ପାୱାର, ଇମ୍ୟୁନିଟି ପାୱାରଟା କମି କମି ଯାଏ। ତେଣୁ ଯଦି ଆମେ ବୁଷ୍ଟର ଡୋଜ ନେଇଯିବା, ନିହାତି ଭାବରେ ଇମ୍ୟୁନିଟିଟା ବହୁତ ମାତ୍ରାରେ ବୁଷ୍ଟ ଅପ୍ ହେଇଯିବ କିମ୍ବା ଆମର ଆଣ୍ଟିବଡି ମାତ୍ରାଟା ବଢିଯିବ, ଯାହାକି ନୂଆ ଭ୍ୟାରିଏଣ୍ଟ ବିରୁଦ୍ଧରେ ଲଢେଇ କରିବାକୁ ବି ସହାୟକ ହବ। ତେଣୁ ବୁଷ୍ଟର ଡୋଜ ଆମେ ସମୟକ୍ରମେ ନେଇଯିବା, ଟୀକାକରଣ
ନିହାତି ଭାବରେ ବୁଷ୍ଟର ଡୋଜ ଗୋଟେ ବର୍ତ୍ତମାନ ସମସ୍ତଙ୍କ ପାଇଁ ବଡ ଅସ୍ତ୍ର ରହୁଛି ଏବଂ ସମସ୍ତେ ବୁଷ୍ଟର ଡୋଜ ନେବା ଦିଗରେ ନିହାତି ଭାବରେ ସଚେତନ ହେବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।